କଟକରେ ନିଆରା ପରମ୍ପରା। ଶ୍ରାବଣର ଶେଷ ସୋମବାର ପରେ କାଉଡ଼ି ଯାତ୍ରା। ପଶୁପତିନାଥଙ୍କୁ କରିଛନ୍ତି ଜଳଲାଗି। ପ୍ରଚଳିତ ପ୍ରଥା ଅନୁସାରେ ଶ୍ରାବଣ ସୋମବାର ହିଁ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରନ୍ତି କାଉଡ଼ିଆମାନେ। କିନ୍ତୁ ସଂସ୍କୃତିର ସହରରେ ଦେଖିବାକୁ ମିଳିଛି ଏହାର ଏକ ବ୍ୟତିକ୍ରମ। ଶ୍ରାବଣ ପୂର୍ଣ୍ଣିମା ତିଥିରେ ଶତାଧିକ କାଉଡ଼ିଆମାନେ କଟକ ଗଣେଶଘାଟ ସ୍ଥିତ ବାବା ପଶୁପତିନାଥଙ୍କୁ କରିଛନ୍ତି ଜଳଲାଗି। ଏକ ଭିନ୍ନ ପରିବେଶ ଓ ଏକ ଭିନ୍ନ ଚିତ୍ର। କଟକ ଗଣେଶଘାଟ ନିକଟରୁ ବାହାରୁଥିବା ଏହି ବିରାଟ ରୋଷଣୀରେ ସାମିଲ ହୋଇଛନ୍ତି ଛୋଟରୁ ବଡ଼ ସମସ୍ତେ। କାହିଁକି ନା ବାବା ପଶୁପତିନାଥଙ୍କୁ ଜଳଲାଗି କରିବା ପୂର୍ବରୁ ଶୈବଙ୍କ ଭଳି ପରିପାଟିର ମଧ୍ୟ ଆବଶ୍ୟକତା ରହିଛି। ତେବେ ଶ୍ରାବଣ ମାସର ସୋମବାର ଗଲାଣି, କିନ୍ତୁ ପରମ୍ପରା ଅନୁଯାୟୀ ଏଠି ପାଳନ ହେଉଛି କାଉଡ଼ି ଯାତ୍ରା।
कि कल था रक्षाबंधन, आज है सावन पूर्णिमा का लास्ट दिन, इसी के लिए जलाभिषेक किया जाता है। इसी के लिए ना क्यों ना उसके लिए दिन प्रतिपदा पड़ जाता है, जो प्रतिपदा जो रहते वो आज है, तो कल प्रतिपदा था, इसलिए रक्षाबंधन हमारे जो मारवाड़ी बंधु जो थे वो रक्षाबंधन किए ही, तो आज के दिन पूर्णिमा माना गया है पावन अवसर पर, इसीलिए किया जाता है, जलाभिषेक किया जाता है।
କଳା, ସଂସ୍କୃତି ଓ ଭାଇଚାରା, ଏହା ତ ହେଉଛି କଟକ ଓ କଟକିଆଙ୍କ ଅସଲ ପରିଚୟ। କଟକ ସହରରେ ଅଗଣିତ ଅଣ ଓଡ଼ିଆ ବସବାସ କରନ୍ତି। ତେଣୁ ସେମାନଙ୍କ ଚଳଣିକୁ ଆପଣେଇବାକୁ କଟକିଆମାନେ କୁଣ୍ଠାବୋଧ କରନ୍ତି ନାହିଁ। ତେବେ ଶ୍ରାବଣ ପୂର୍ଣ୍ଣିମାକୁ ଅଧିକ ସ୍ମରଣୀୟ କରିବା ଲାଗି କାଉଡ଼ିଆମାନେ ବାହୁଙ୍ଗିର ବ୍ୟବସ୍ଥା କରିଛନ୍ତି। ଦୋଳ ବିମାନ ସଦୃଶ ଏହି ବିରାଟ ବାହୁଙ୍ଗିରେ ରହିଛି ପବିତ୍ର ଜଳ ଏବଂ ଏହି ଯାତ୍ରାରେ ସାମିଲ ହୋଇଛନ୍ତି ଛୋଟରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ସମସ୍ତଙ୍କର ଇଚ୍ଛା ବାବା ପଶୁପତିନାଥଙ୍କୁ ଜଳଲାଗି କରି ନିଜର ମନସ୍କାମନା ପୂରଣ କରିବେ।
ଖୁସି ବି ଲାଗେ, ଆଉ ଗୋଟେ ସଂଗଠନ ବି ଆମର ଅଛି, ଯେଉଁ ପାଞ୍ଚ ଲୋକ ଆମର ଭାଇ ଅଛନ୍ତି କି ଗୋଟେ ବାବାଙ୍କୁ ପାଣି ଢାଳିବାର ଅଛି, ସିଏ ବି ହେଉଛି ଆମର ପୁନେଇ ଦିନ। ଆଉ ଆଜି ଲାଷ୍ଟ ପୂର୍ଣ୍ଣିମାଟା ଅଛି, ଶ୍ରାବଣ ମାସକୁ ଭଲରେ ଆମେ ଛାଡ଼ୁଛୁ।
ଆମର ପଶୁପତି ବାବା ବହୁତ ପୁରାତନ ଶୈବପୀଠ। ଆମର ଗଣେଶ ଘାଟ ବାସୀମାନେ ସମସ୍ତେ ତାଙ୍କର ବିଶ୍ୱାସ ମଧ୍ୟ, ଏବଂ ଶ୍ରାବଣ ମାସର ଶେଷ ପୂର୍ଣ୍ଣମୀରେ ଆମେ ସମସ୍ତେ ସାହି ବାସିନ୍ଦା ଏବଂ ଅନ୍ୟାନ୍ୟ ମାରୱାଡ଼ି ସମାଜର ସମସ୍ତ ଯୁବକମାନେ ଏହି ଶୋଭାଯାତ୍ରାଟି ବାହାର କରିଥାଉ ଏବଂ ଏହା ବହୁ ବର୍ଷ ଧରି ବାହାରି ଆସିଲାଣି।
ବୋଲବମ୍ ଯାତ୍ରା ବା କାଉଡ଼ି ଯାତ୍ରା ଲାଗି କଟକର ଗଡ଼ଗଡ଼ିଆ ଘାଟ ହେଉଛି ଖୁବ୍ ପ୍ରସିଦ୍ଧ। କିନ୍ତୁ ଶ୍ରାବଣର ଶେଷ ସୋମବାର ପରେ ବି କଟକିଆମାନେ କାଉଡ଼ି ଯାତ୍ରା କରନ୍ତି। ଏହା ହିଁ ଏକ ନିଆରା ପରମ୍ପରା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।